आपका नाम बोलिए। आप डेंटल डॉक्टर है आप?
आपका नाम बताइए।
हाँ।
आपका नाम क्या है?
श्रीजीव शिराली।
जी?
श्रीजीव शिराली।
आप क्या चीज़ का डॉक्टर हैं?
दांत का।
दांत का। आपने कोई बोर्ड, आपका लाइसेंस है?
हाँ?
दवा बेचने का आपके पास लाइसेंस है?
एक मिनट, हम ला के दे रहा है। ला के दे।
आपका डॉक्टरी लाइसेंस है क्या सर?
हाँ।
आप डेंटल है, आप किसी मरीज को देख के आप बिना देख के आप दवा दे रहे
दवा दे रहे
एक मिनट,
नहीं, बिना देख के।
हम दे रहा है हमारा।
ठीक है, ठीक है, लाइए।
नहीं, है ना, है ना, सर्टिफिकेट है।
ठीक है, ठीक है, लाइए।
ଜୁରୁଡ଼ି ଜରିବାହାଲରେ ବିନା ଡ୍ରଗ୍ ବିକ୍ରୟ ଲାଇସେନ୍ସ ଓ ବିନା ଡକ୍ଟର ଲାଇସେନ୍ସରେ ଚାଲିଛି ଗୁପ୍ତ କ୍ଲିନିକ୍। ଶ୍ରୀଜୀବ ସିରାଲ ନାମକ ଲୋକ ଜୁରୁଡ଼ି ଜରିବାହାଲରେ ବିନା ଲାଇସେନ୍ସ ପ୍ରାପ୍ତ ଗୁମର ଖୋଲିଲା। କେଉଁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଜରିବାହାଲ ଅଞ୍ଚଳରେ ରହିଛି ତାଙ୍କ ବିନା ଲାଇସେନ୍ସ ପ୍ରାପ୍ତ କ୍ଲିନିକ୍। ସେ ନିଜକୁ ଡେଣ୍ଟିଷ୍ଟ ସ୍ପେଶାଲିଷ୍ଟ ବୋଲି ଭାବନ୍ତି ଏବଂ ସବୁ ରୋଗର ଚିକିତ୍ସା କରନ୍ତି, ସେ ମଧ୍ୟ ବିନା ଡ୍ରଗ୍ ଓ ବିନା ଡକ୍ଟରୀ ଲାଇସେନ୍ସରେ। ଉକ୍ତ କ୍ଲିନିକ୍ର ନାଁ ସେ ଉଷା ଡେଣ୍ଟାଲ କେୟାର ରଖିଛନ୍ତି ଆଉ ଗୁପ୍ତ କ୍ଲିନିକ୍ରେ ନକଲି ଡକ୍ଟର ସାଜି ନିଜ ପେସା ଚଲାଉଛନ୍ତି। ସୂଚନାଯୋଗ୍ୟ ଯେ କେଉଁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା। ଏହି ଜିଲ୍ଲାରେ ଡ୍ରଗ୍ ଇନ୍ସପେକ୍ଟର ସବୁ ଜାଣି ସୁଦ୍ଧା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ହୋଇଥାଇପାରେ ତାଙ୍କ ପାଖକୁ ମାସକୁ ମାସ ମୋଟା ଅଙ୍କର ମାଲପାଣି ଯାଉଥିବ, ଏହା ଆଶଙ୍କା କରାଯାଉଛି। ସେଇଥିପାଇଁ ସମସ୍ତେ ନୀରବ। ଆମ ସମ୍ବାଦଦାତା ତାଙ୍କୁ ଲାଇସେନ୍ସ ଦେଖାଇବା ପାଇଁ କହିଥିଲେ, କିନ୍ତୁ ସେ ଲାଇସେନ୍ସ ଦେଖାଇବାରେ ବିଫଳ ହୋଇଥିଲେ। ପରେ ଜଣାପଡ଼ିଥିଲା ଯେ ସେ ବିନା ଲାଇସେନ୍ସରେ କ୍ଲିନିକ୍ ଷ୍ଟୋର ଚଲାଉଛନ୍ତି। କେଉଁଝର ଟାଉନରୁ ଯେଉଁମାନେ ଉକ୍ତ କ୍ଲିନିକକୁ ଔଷଧ ଯୋଗାଉଛନ୍ତି, ସେମାନେ କହୁଛନ୍ତି ଯେ କେହି ତୁମର କିଛି କରିପାରିବେ ନାହିଁ। ସେ ମିଡିଆ ହେଉ ବା ପୋଲିସ। ଆମ ସାମ୍ବାଦିକଙ୍କ କହିବା ଅନୁସାରେ ଆପଣମାନେ ନିଜେ ଦେଖି ବି ପାରୁଥିବେ ଯେ ବିନା ଲାଇସେନ୍ସରେ ମେଡିକାଲ ଷ୍ଟୋର ଚାଲୁଅଛି। ଡ୍ରଗ୍ ବିକ୍ରୟ ଲାଇସେନ୍ସ ଏବଂ କ୍ରୟ ବିଲ୍ ଉକ୍ତ ସ୍ଥାନରେ ଉପସ୍ଥାପନ କରିପାରିନଥିଲେ ଉକ୍ତ ଝୋଲାଛାପ ଡାକ୍ତର। ଏପରି ଝୋଲାଛାପ ଡକ୍ଟର ଯଦି ଏପରି ଲୋକଙ୍କ ଚିକିତ୍ସା କରିବେ, ହେଲେ ଲୋକ ସୁସ୍ଥ ହେବେ ନା ବିପଦରେ ପଡ଼ିବେ, ତାହା ସହଜରେ ଅନୁମେୟ। ତେଣୁ ଏପରି ଝୋଲାଛାପ ଡକ୍ଟରମାନଙ୍କୁ ଚିହ୍ନଟ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜନସାଧାରଣରେ ଦାବି ହୋଇଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।